ଦେଲା। ଯିବ କୁଆଡ଼େ, ଯିବ କୁଆଡ଼େ? ମୋ ଏରିଆରେ ନା। ତା ମାକୁ ଆଣି ଗୋଟିଏ ରାତି ଫାଣ୍ଡିରେ ରଖିଦେବି ଯେ ଦେଖିବା କେମିତି ନ ଆସିବ। ଶଳା ବାପକୁ ମଉସା କହିବ, ବହୁଲ ବହୁଲ ବହୁଲ, ରଡି ଛାଡ଼ି ଧାଇଁ ଆସିବ।
ଆଜ୍ଞା, ଆଜ୍ଞା, ଇଏ ଶୁଣିବେ, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି ଆଜ୍ଞା। ଦୟାକରି ଟିକେ ମୋତେ ସାହାଯ୍ୟ କରନ୍ତୁ, ଟିକେ ପାଣି ଦିଅନ୍ତୁ ଆଜ୍ଞା। ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ଦୟାକରି ଟିକେ ସାହାଯ୍ୟ କରନ୍ତୁ।
ଏଇଟା କୋଉ ନୂଆ କଥା ବେ? ଆଁ? ଘରେ ରହିବା ଲୋକ ରାସ୍ତାକୁ କାହିଁକି ଯିବ? ଯଦି ଗଲା, ଦେଖି ଚାହିଁ କାହିଁକି ନ ଚାଲିଲା? ବୁଝିଲୁ ପୁଅ, ରାସ୍ତା ଅଛି ମାନେ ଆକ୍ସିଡେଣ୍ଟ ହବ,
ମୋ ବାପା ମରି
ମେଡିକାଲ ଅଛି ମାନେ ମୃତ୍ୟୁ ହବ। ଆରେ ପୁଅ, ଏଥିରେ ବ୍ୟସ୍ତ ହବାର କିଛି ନାହିଁ।
ମୋ ବାପା ମରିଯାଇପାରନ୍ତି ଆଜ୍ଞା, ଆପଣ ଟିକେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଗାଁରେ ଖବର ଦେ, ଗାଁ ଲୋକେ ବାଉଁଶ କାଠ ଖଇ ଯୋଗାଡ଼ କରିବେ, ଆଉ ଖଇ କଉଡ଼ି ଧଳା ଧୋତି ଖୋଜିବେ। ଆଉ ମୁଁ ଏ ଅଡୁଆ ପଣ୍ଡା ହାବିଲଦାର ତୋ ବାପ ମୋର ମୁଖାଗ୍ନି ଦେବି ନା ଶୁଦ୍ଧିକ୍ରିୟା କରିବି ବେ?
ଆମ୍ବୁଲାନ୍ସ ଗୋଟେ କରିଦିଅନ୍ତୁ ଆଜ୍ଞା, ଅନ୍ତତଃ ବାପାଙ୍କର ଶାନ୍ତି ହବ ଆଜ୍ଞା। ଗୋଟେ ଆମ୍ବୁଲାନ୍ସ କରିଦିଅନ୍ତୁ।
ଏଫଆଇଆର ଦରକାର। କିଏ କଲା, କେତେବେଳେ କଲା? କିଏ କଲା, କେତେବେଳେ କଲା, ଏଫଆଇଆର ଦରକାର।
ମୋ ବାପାଙ୍କର ଗୋଡ଼ ଧରୁଛି ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ବୁଝିଲୁ ପୁଅ, ବୁଝିଲୁ ପୁଅ, ଏଇଟା ଫାଣ୍ଡି, ଏଠି ଗାନ୍ଧୀ ଲୋକ କଥା କୁହେ। ଏଠି ଲୁହର ମାନେ କିଛି ନାହିଁ, ହସର ମାନେ କିଛି ନାହିଁ। ଗାନ୍ଧୀ ମୁଣ୍ଡ ଟୁଙ୍ଗାରିଲେ ଫାଇଲ ଆପେ ଆପେ ଖୋଲିଯାଏ, ଆଉ ସେତକ ନ ହେବା ଯାଏ ବାବୁଙ୍କର ଘୁଙ୍ଗୁଡ଼ି ଭାଙ୍ଗିବନି।
ତାମାନେ ମୋ ବାପା କ'ଣ ଆଉ ବଞ୍ଚିବେନି?
ନମସ୍କାର ଅଡୁଆ ବାବୁ।
ନମସ୍କାର, ନମସ୍କାର।
ଏଇ ନିଅନ୍ତୁ। ଶୁଣନ୍ତୁ, ଅଡୁଆଟା ଯେମିତି ମୋ ରାସ୍ତାରୁ ସଫା ହେଇଯାଏ।
ହେଇଯିବ।
ଆଉ ଚା ଜଳଖିଆ ପାଇଁ ଯାହା ଦରକାର ଆଉ ଆପଣଙ୍କର ନାସ୍ତା ପାଇଁ ଯାହା ଦରକାର ସବୁ ମୁଁ ଦେବି।
ବୁଝିଲେ ଆଜ୍ଞା, ଗାଡ଼ିରେ ପେଟ୍ରୋଲ ପଡ଼ିଲେ ଗାଡ଼ି ଚାଲେ, ଆଉ ପକେଟ ଫୁଲ ହେଇଗଲେ ଗାଡ଼ି ରକେଟ ଭଳି ଉଡ଼ିବ। ଆଉ ବୁଝିଲେ ଆଜ୍ଞା, ଅଡୁଆ ସବୁ ଝାଡୁ ମାରି କ୍ଲିନ କରିଦବ।
ଠିକ ଅଛି ଅଡୁଆ ବାବୁ, ଏଥର ତାହେଲେ ଆସନ୍ତୁ ଯିବା।
ଚାଲନ୍ତୁ।
ମୋତେ ଟିକେ ସାହାଯ୍ୟ କରନ୍ତୁ।
କଣ ବାପା? ତୁ ସେଇଠି ବସିଥା, ତୁ ସେଇଠି ବସିଥା, ବାବୁଙ୍କର କାମ ଆଗ ସାରେ, ତାପରେ ତୋ କଥା ବୁଝିବି। ବାପା, ପଇସା ନାହିଁ, ପତ୍ର ନାହିଁ, ବାପା।
ଆସନ୍ତୁ, ଲେଟ୍ ହଉଛି ଆଜ୍ଞା।
ସନ ଭାଇ ଓକେରେ।
ଏ ହରିଆ, ସେଦିନ ଆକ୍ସିଡେଣ୍ଟ ପରେ ଆମ ଗାଡ଼ି ନମ୍ବରକୁ କେହି ଟିପି ରଖିନାହାନ୍ତି ତ? ଆବେ, ସେ ଲୋକଟା ମଲା ନା ବଞ୍ଚିଛି ବେ?
କଣ କହିଲେ ସାର୍, ତାକୁ ଯେମିତି ମାଡ଼ ହେଇଥିଲା ସେ କଣ ଆଉ ଥିବ? ପୁରା ଅଧ୍ୟାୟ ଶେଷ। ଇତିଶ୍ରୀ ମହାପୁରାଣ। ମୁଁ ସେ ଜାଗାକୁ ଯାଇଥିଲି ସାର୍, ସେ ଲୋକଟା ଖାଲି ପାଣି ପାଣି ହେଉଥିଲା, କିନ୍ତୁ ଏଇଭଳି ଲୋକ ସବୁ ଚାହିଁ ରହିଥିଲେ, କିନ୍ତୁ କେହି ପାଣି ଟୋପାଏ ଦେଇନଥିଲେ।
ଏ ସେ ମରିବା ଦରକାର, ନଚେତ୍ ଆମକୁ କୋର୍ଟ କଚେରୀ ଦେଖେଇବ।
ତୁ ମୋର ମୋବାଇଲଟା ଏମିତି ରେକର୍ଡ ହଉଛି।
ସାକ୍ଷୀ ପ୍ରମାଣ ଯୋଗାଡ଼ କରି ଅଯଥା ଗୋଟେ ହୋ ହାଲା ଆରମ୍ଭ କରିଦେବ, ଆଉ ଏ ମିଡ଼ିଆ ଫିଡ଼ିଆ ବାଲା ତିଳଟାକୁ ତାଳ କରିଦେବେ।
କଣ କହିଲେ ସାର୍, ମୁଁ ଥାନା କଥା ପୁରା ବୁଝି ଦେଇଛି।
ହଁ,
କରଞ୍ଜିଆରୁ ବିଶାଇ ଯାଏ ଯେତେ ଥାନା ଅଛି ସବୁ ଥାନାରେ ପୁରା 50 50 ଲେଖା ଖୋଲି ଦେଇଛି। ଡରିବାର କିଛି ନାହିଁ ସାର୍।
ସାବାସ ଓଡ଼ିଆ, ସାବାସ! ଆରେ, ତୋ ବୁଦ୍ଧି ଆଉ ତୋ ଡ୍ରାଇଭିଂକୁ ମୁଁ ଧନ୍ୟବାଦ ଦଉଛି, ନହେଲେ ଆକ୍ସିଡେଣ୍ଟ ପରେ କେମିତି କୋଉ ବାଟେ ଗାଡ଼ି ନେଇ ଆସିଛ?
ଯୁଗ ଯାହା ହେଲାଣି
ସିବିଆଇ ତ ସିବିଆଇ, କ୍ରାଇମ ବ୍ରାଞ୍ଚ ପୋଲିସ କେହି ଧରି ପାରିବେନି।
ଯୁଗ ଯାହା ହେଲାଣି ସାର୍, ମୁଣ୍ଡ ଦରକାର, ମୁଣ୍ଡ, ଗାନ୍ଧୀ ମୁଣ୍ଡ।
ଲିପି, ଲିପି, ଲିପି,
ଏଇ ମୁଣ୍ଡ ପାଇଁ ତ ନେତା ମାଲେମାଲ ଆଉ ଜନତା ନକୁଆ।
ଲିପି, ଲିପି,
ଅଫିସର ମାନେ ଖସି ଯାଆନ୍ତି, କିନ୍ତୁ ଭିଜିଲାନ୍ସ ଆଗରେ ପିଅନ।
ଲିପି।